ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମୁନ୍ ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମାମୁନ୍ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ମିଲ୍କ ମ୍ୟାଙ୍ଗୋ ସେକ୍ର ରେସିପି ଆଣିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ଦେଖନ୍ତୁ, ମୁଁ ସେକ୍ ପାଇଁ ଆମ୍ବ ଗୁଡ଼ିକ ବହୁତ ଛୋଟ ଛୋଟ କରି କାଟି ନେଇଛି ଓ ତା'ର ଚୋପା ମଧ୍ୟ ରଖିନାହିଁ। ଚୋପା ଭାଗଟି ରହିଲେ ସେକ୍ଟି ପିତା ଲାଗିଥାଏ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେଇ ରେସିପିଟି। ଗୋଟେ ମିକ୍ସଚରରେ ଗୋଟେ ବାଉଲ୍ କ୍ଷୀର ନେବା। ତାପରେ ସେଇ କଟା ହୋଇଥିବା ଆମ୍ବ ଗୁଡ଼ିକ ପକାଇବା। ସ୍ୱାଦ ଅନୁସାରେ ଚିନି ନେବା। ଯଦି ଆମେ ତାକୁ ସଙ୍ଗେ ସଙ୍ଗେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ 3ରୁ 4ଟି ଆଇସ୍ କ୍ୟୁବ୍ ପକାଇ ଦିଅନ୍ତୁ। ତାପରେ 2ରୁ 3 ମିନିଟ୍ ତାକୁ ମିକ୍ସଚରରେ ମିକ୍ସ କରିନିଅନ୍ତୁ। 2ରୁ 3 ମିନିଟ୍ ହେଇଗଲାଣି ମୋର। ଦେଖନ୍ତୁ, ମୋ ସେକ୍ ଏବେ ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଗୋଟେ ଗ୍ଲାସ୍ରେ ଗଡ଼େଇ ନିଅନ୍ତୁ। ସେକ୍ଟି ବହୁତ ଠିକ୍ ହେଇଛି। ତାକୁ ସର୍ଭ ପାଇଁ 2ଟି ଖିସମିସ୍, କଟା ଆଲମଣ୍ଡସ୍, ଅଳ୍ପ ଟିକେ ବଟର୍ ଆଉ ଗୋଟେ ଛୋଟ ପିସ୍ ଆମ୍ବଟେ ସେଥିରେ ପକାଇ ଦିଅନ୍ତୁ। ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ତାହେଲେ ହେଇଗଲା ଏବେ ଆମର ମ୍ୟାଙ୍ଗୋ ସେକ୍। ହଁ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଘରେ ବନେଇ ଏହା କେମିତି ଟେଷ୍ଟ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।